ଆଜିର ରେସିପି ହେଉଛି ଭୋଜି ଷ୍ଟାଇଲରେ ଆଳୁ ପୋଟଳ କୋର୍ମା। ତ ମୁଁ ନ୍ୟୁ ରେସିପି ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଭାଗ୍ୟଲତା ରୋଷେଇ ଆଣ୍ଡ ବ୍ଲଗ୍ସକୁ। ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ଏଠି ମୁଁ 300 ଗ୍ରାମ ପୋଟଳ ନେଇଛି, ତାକୁ ଭଲସେ ଚାଞ୍ଚି ଦେଇଛି। ନ ଚାଞ୍ଚିଲେ ପୋଟଳଟା ଟାଣ ଟାଣ ହେଇକି ସ୍ୱାଦ ଲାଗିବନି। ତାକୁ ଧୋଇ ଦେଇକି ଦେଖନ୍ତୁ, ପ୍ରଥମ ଦିଫାଳ କରିବ, ତାପରେ ତାକୁ ଅପୋଜିଟ୍ ସାଇଡ଼୍ରେ ତାକୁ ଫେର ଦିଫାଳ କରିବ, ଯେମିତି ମସଲାଟା ଭଲସେ ଭିତରକୁ ଯିବ। ଏଠି ମୁଁ ଛୋଟ ଛୋଟ ଆଳୁ 6ଟା ନେଇଛି, ତାକୁ ଭଲସେ ଧୋଇକି ଏମିତି ସରୁ ସରୁ କାଟି ନେଇଛି। ଏଠି ମୁଁ ପୋଟଳକୁ ସେଲ ଫ୍ରାଏ କରିବା ପାଇଁ 5ରୁ 6 ଚାମଚ ତେଲ ନେଇଛି, ରିଫାଇନ୍ ତେଲ। ଏଠି ପୋଟଳ ସବୁ ଆଡ଼୍ କରିନେଲି। ପୋଟଳଟା ଜଲ୍ଦି ଭାଜିବା ପାଇଁ ମୁଁ ଟିକେ ଲୁଣ ଦେଇଛି ଏଠି। ତାକୁ 2ରୁ 3 ମିନିଟ୍ କଭର୍ କରିନେଇଛି। ତା ଭିତରେ ଚାଲନ୍ତୁ ମସଲାଟା ବନେଇ ନେବା। ଏଠି ବାଦାମ, କାଜୁ, ଡାଲଚିନି, ଗୁଜୁରାତି ଆଉ ପୋସ୍ତ ଗୋଟେ 1.5 ଚାମଚ ମୁଁ ଅଧଘଣ୍ଟା ଆଗରୁ ଭିଜେଇ ନେଇଥିଲି। ଏଠି ନଡ଼ିଆ ଛୋଟ ଛୋଟ ଖଣ୍ଡ କାଟି ନେଇଛି, ଆପଣ ଚାହିଁଲେ କୋରେଇକି ନେଇପାରିବେ। ଏଠି ଗୋଟେ ଟମାଟୋ ଆଡ଼୍ କରିଛି। ଏସବୁକୁ ଫାଇନ୍ ପେଷ୍ଟ ବନେଇବା। ଏଠି ସେତିକି ଭିତରେ ଦେଖନ୍ତୁ, 2ରୁ 3 ମିନିଟ୍ କଭର ଭିତରେ ଭଲସେ ପୋଟଳ ଭାଜି ହେଇଯାଇଛି। ପୋଟଳକୁ ସାଇଡ଼୍ କରିକି ମୁଁ ଆଳୁ ତକ ଏଠି ଆଡ଼୍ କରିନେଉଛି। ଶ୍ରାବଣ ମାସରେ ଯେଉଁମାନେ ନନଭେଜ୍ ଖାଉନଥିବେ, ଚିନ୍ତା ଥିବ ସାଦାରେ କୌଣସି ଆଇଟମ୍ କରିବାକୁ, ନିଶ୍ଚିନ୍ତ ଏଇ ଆଳୁ ପୋଟଳ କୋର୍ମାକୁ ଘରେ ଟ୍ରାଏ କରିବେ। ଆପଣଙ୍କର ଟେଷ୍ଟ କେମିତି ହେଲା ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ପୋଟଳକୁ ବି ମୁଁ ଲୋ ଫ୍ଲେମ୍ରେ 2ରୁ 3 ମିନିଟ୍ କଭର୍ କରିନେଇକି ଭାଜି ନେବି। ଦେଖନ୍ତୁ, 2ରୁ 3 ମିନିଟ୍ ପରେ ଭଲସେ ଭାଜି ହେଇଯାଇଛି। ଚାଲନ୍ତୁ ସବୁ ବାହାର କରିନେବା। ଏଠି ମୁଁ ଆଉ 2ରୁ 3 ଚାମଚ ତେଲ ଆଡ଼୍ କରିଛି। ଏଠି ଅଧା ଚାମଚ ଜିରା ଆଡ଼୍ ପକେଇଲି ଫୁଟିବା ପାଇଁ। ଗୋଟେ ତେଜପତ୍ରକୁ 2 ଖଣ୍ଡ କରି ପକେଇଛି, ଆକୁ ଭଲସେ ଭାଜି ନେବା। ଏଠି ମୁଁ ବଡ଼ ପିଆଜ 2ଟା ନେଇଛି, ପୁରା ଲମ୍ବା ଲମ୍ବା କାଟି ନେଇଛି। ଏଠି ପିଆଜକୁ ଟିକେ ଭଲସେ କଞ୍ଚା ରହିବନି, ଯେମିତି ଗୋଲ୍ଡେନ୍ କଲର୍ ହେବ ସେଇ ଟାଇପ୍ର ଭାଜି ନେବା ହାଇ ଫ୍ଲେମ୍ରେ 2ରୁ 3 ମିନିଟ୍। ଦେଖନ୍ତୁ ଭଲସେ ଭାଜି ହେଇଯାଇଛି। ଓ 2 ଚାମଚ ଅଦା ରସୁଣ ପେଷ୍ଟ ଆଡ଼୍ କରିଛି ମୁଁ। ଆପଣ ଚାହିଁଲେ ପିଆଜକୁ ଭଲସେ ବିରିୟାନୀରେ ଯେମିତି ଛାଣନ୍ତି ସେଇଭଳିଆ କରିକି ବି ପିଆଜ ଅଦା ରସୁଣ ପେଷ୍ଟରେ ବି ବାଟି ପାରିବେ, କିନ୍ତୁ ଏଇଟା ସହଜ ଉପାୟ। ଏଠି କାଶ୍ମୀର ରେଡ଼୍ ଚିଲି ପାଉଡ଼ର ମୁଁ ଏଠି ଗୋଟେ ବଡ଼ ଚାମଚ ଆଡ଼୍ କରିଛି। ମୁଁ ଏଠି ଲଙ୍କା ଗୁଣ୍ଡ ଆଡ଼୍ କରିନି। ଏଠି ଧନିଆ ଗୁଣ୍ଡ 2 ଚାମଚ, ଜିରା ଗୁଣ୍ଡ 1 ଚାମଚ। ଏଠି ଗ୍ୟାସ୍ର ଫ୍ଲେମ୍ ଲୋରେ ଅଛି, ଭଲସେ ଗୋଳେଇ ନେବା। ବାଟିଥିବା ମସଲାକୁ ମୁଁ ଏଠି ଆଡ଼୍ କରିନେଲି। ଆକୁ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିନେବା, ଭଲସେ କଷି ନେବା ଯେମିତି ମସଲାରୁ ତେଲ ଛାଡ଼ିଯିବ। ଏଠି ସ୍ୱାଦ ଅନୁଯାୟୀ ଲୁଣ ଦେଇଦେଉଛି, କାରଣ ମସଲାଟା ଠିକ୍ସେ କଷି ହେଇଯିବ। ଏଠି କସ୍ତୁରୀ ମେଥି ଗୋଟେ 2 ଚାମଚ ନେଇଛି, ମସଲା ଦେହରେ ମୁଁ ଆଡ଼୍ କରିନେଉଛି। ଆଉ ଫ୍ଲେଭରଟା ଭଲ ଆସିବ, ଯେମିତି ଭୋଜିରେ ପୋଟଳ କୋର୍ମା ଲାଗେ ସେଇ ଟାଇପ୍ର ଲାଗିବ। ଏଠି ଯେଉଁ ବାଟିଥିବା ମସଲା ଗ୍ରାଇଣ୍ଡରରେ ଥିଲା ତାକୁ ପାଣି ଦେଇକି କିଛି ଆଡ଼୍ କରିନେଇଛି କଷି ହେବା ପାଇଁ। ସବୁ ମସଲା ପାଣି ଆଡ଼୍ କରିନେଲି।
ମସଲାଟା ଯେତେ ଭଲସେ କଷି ହେବ, ତରକାରୀଟି ସେତେ ଟେଷ୍ଟ ଲାଗିବ। ଦେଖନ୍ତୁ, ମୁଁ କଭର୍ କରିନେଇଥିଲି 3ରୁ 4 ମିନିଟ୍ ସିମ୍ରେ, କେତେ ସୁନ୍ଦର କଲର୍ ଆସିଯାଇଛି। କୋର୍ମାରେ ହଳଦୀ ଗୁଣ୍ଡ ଆଡ଼୍ ହୁଏନି, ମୁଁ ଏଠି ହଳଦୀ ଗୁଣ୍ଡ ବି ଆଡ଼୍ କରିନି। ଏଠି ଭାଜିଥିବା ପୋଟଳ ଆଳୁକୁ ମୁଁ ଏଠି ଆଡ଼୍ କରିନେଲି। ତାକୁ ଲୋ ଫ୍ଲେମ୍ରେ 7ରୁ 8 ମିନିଟ୍ ପାଇଁ କଭର୍ କରିନେବା। ଏଠି 7-8ଟା କଞ୍ଚା ଲଙ୍କା ଫାଳ କରିକି ମୁଁ ପକାଇଛି, କାରଣ ଲଙ୍କାଗୁଣ୍ଡ ମୁଁ ଏଠି ଆଡ଼୍ କରିନି ତ ସେଇଥିପାଇଁ। 7ରୁ 8 ମିନିଟ୍ ପରେ ଦେଖନ୍ତୁ, ସବୁ ଭଲସେ କଷି ହେଇଯାଇଛି, ସିଝି ବି ଯାଇଛି। ରେସିପିଟି ଥରେ ଘରେ ଟ୍ରାଏ କରିବେ। ଆଉ ମୋ ଭିଡ଼ିଓ ଯଦି ଟିକେ ବି ଭଲ ଲାଗୁଛି, ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ମୋତେ ସପୋର୍ଟ କରିବେ। ଏଠି ଗରମ ପାଣି ଆଡ଼୍ କରିଛି। ଯେକୌଣସି ବି ଚିକେନ୍ ହେଉ, ମଟନ୍ ହେଉ, ଯେକୌଣସି ଜିନିଷ ବି ତରକାରୀ ବନେଇବେ ଆପଣ, ତ ଗରମ ପାଣି ଆଡ଼୍ କଲେ ତାର ତରକାରୀର ସ୍ୱାଦ ବି ବଢ଼ିଥାଏ। ଯେକୌଣସି ଜିନିଷ ଆଉ ଟାଣ ହେବା, ମାନେ ଭାତ ଯେମିତି ନରମ ହେଇଗଲେ ଆମେ ଥଣ୍ଡା ପାଣି ଦେଲେ ଟାଣ ହେଇଯାଏ, ସେହିପରି ଯେକୌଣସି ଜିନିଷରେ ଥଣ୍ଡା ପାଣି ଦେଲେ ସେ ଟିକେ ଟାଣ ହେଇଯାଏ। ଏଠି ଗରମ ପାଣି ଦେଲେ ଜଲ୍ଦି ସିଝିଯିବ। ଏଠି ଲୋ ଫ୍ଲେମ୍ରେ 3ରୁ 4 ମିନିଟ୍ କଭର୍ କରିନେଇଥିଲି। ଏଠି କଟା ଧନିଆ ପତ୍ର ଆଡ଼୍ କରୁଛି। ତରକାରୀଟା ଥଣ୍ଡା ହେଇଗଲେ ବହୁତ